ବଫଲା ମାଲି ଖଣି ଖନନ ଦ୍ୱାରା ପ୍ରଭାବିତ ଗାଁବାସୀ, ଜିଲ୍ଲା ପ୍ରଶାସନ ଆର୍ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନେଇକରି ଥୁଆମୂଳ ରାମପୁର ବ୍ଲକ ସଭାଗୃହରେ ଜନଶୁଣାନି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ଆଡ଼ୁ ସିଡିଓ ଦୟାମୟ ପାଢ଼ୀ, ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ପିଏଆଇଟିଡିଏ ପ୍ରଦ୍ୟୁମ୍ନ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ, ଯା ଆସ ଆର୍ ପାନୀୟ ଜଳ ଆର୍ ସ୍ଥାନୀୟ ଅଞ୍ଚଳର ବେରୋଜଗାରୀଙ୍କୁ ନିଯୁକ୍ତି ପ୍ରଦାନ ଆର୍ କର୍ମସଂସ୍ଥାନ ଯୋଗାବାର କ୍ଷେତ୍ରନେ ଉତ୍କଳ ଆଲୁମିନା କମ୍ପାନୀ ଅବହେଳା ପ୍ରଦର୍ଶନ କରିଆସୁଛେ, ଯେନ୍ଟାକେ ନେଇକରି ପ୍ରଭାବିତ ଅଞ୍ଚଳବାସୀଙ୍କର ଭିତରେ ଅସନ୍ତୋଷ ବୃଦ୍ଧି ପାଉଥିବାର ବେଲକେ ଖଣି ଖନନକେ ବିରୋଧ କରାଯାଉଥିବାର ଦେଖବାର୍କେ ମିଲିଛେ।
ମାନେ ଯୋଉ ଆମକୁ କୁହାହଉଛି ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ, ହେଇଯିବ। ପ୍ରାୟ ଆମର ମାଇନ୍ସଟା ଚାଲିକି କେତେ 17 ବର୍ଷ କି 18 ବର୍ଷ ହେଲାଣି, ତଥାପି ଆମକୁ ଏପର୍ଯ୍ୟନ୍ତ କିଛି ସୁଯୋଗ ସୁବିଧା କିଛି ମିଳୁନି ଏପର୍ଯ୍ୟନ୍ତ। ଆମେ ମାନେ ଏଜୁକେସନ ହେଇକି ମଧ୍ୟ, ଆମର ଏଜୁକେସନ ସାର୍ଟିଫିକେଟ ଅଛି, ତଥାପି ଆମକୁ ଏପର୍ଯ୍ୟନ୍ତ କୌଣସି ସୁବିଧାରେ ମାନେ ଉପଲବ୍ଧ ଦେଇନାହାନ୍ତି ଆମକୁ। ତ ଆମେ ଏତିକି ଚାହୁଁଛୁ, ଆମର ଦାବି ଯାହା ଯାହା ଅଛି ଆମକୁ ସେଇ ଅନୁସାରେ ଆମକୁ ଜବ୍ ଦିଅନ୍ତୁ। ଆଉ ଯେଉଁମାନେ ଖାଲି କହୁଛନ୍ତି ଏଜୁକେସନ ଲୋକମାନଙ୍କୁ ହିଁ ଏଇଟା ମିଳିବ ବୋଲି କହୁଛନ୍ତି, କିନ୍ତୁ ସାର୍ ଆଉ ଥରେ ଯଦି ଗୋଟେ ମିଟିଂ ଆଟେଣ୍ଡ ହେଇଥିଲା, ସେଥିରେ ଅନଏଜୁକେଟେଡ ପର୍ସନକୁ ବି ଆମେ ଅଲଗା କାମରେ ଲଗେଇ ପାରିବୁ ମାଇନ୍ସ ଭିତରେ। ଏଇ ଯୋଉ କହିଛନ୍ତି, ଯୋଉ ମାନେ ଆମକୁ ଯୋଉ ଇଏଟା ଦେଇଛନ୍ତି, ଶପଥଟା ଦେଇଛନ୍ତି, ସେଟା ଅତି ଶୀଘ୍ର କେମିତି ହେଇପାରିବ ସେଇ ବିଷୟରେ ଟିକେ ଆଲୋଚନା କରନ୍ତୁ। ଆମକୁ ଏମିତି ଠକି ଚାଲନ୍ତୁନି।
କଳାହାଣ୍ଡି ଆର୍ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା ବଫଲା ମାଲିନୁ ବକ୍ସାଇଟ୍ ଉତ୍ତୋଳନ ଲାଗି ଉତ୍କଳ ଆଲୁମିନା କମ୍ପାନୀ ଖଣି ଖନନ କାର୍ଯ୍ୟ ଜାରି ରଖିଛି। ଇ ମାଲିର ଗୋଟେ ପରିପାର୍ଶ୍ୱରେ ଥିବା ଗାଁମାନେ ବିଶେଷ ଭାବେ ପ୍ରଭାବିତ ହେଉଥିବାର ବେଲକେ ଇଠାନେ ରହୁଥିବା ଲୋକମାନଙ୍କର ତଥା ସେ ଗାଁମାନଙ୍କର ବିକାଶ ଲାଗି ସରକାର କମ୍ପାନୀ ଆର୍ ପ୍ରଭାବିତ ଅଞ୍ଚଳବାସୀଙ୍କର ଭିତରେ ପାରିପାର୍ଶ୍ୱିକ ବିକାଶ ଲାଗି ଚୁକ୍ତିପତ୍ର ସ୍ୱାକ୍ଷରିତ କରିଥିଲା। କିନ୍ତୁ ପ୍ରଭାବିତ ଅଞ୍ଚଳରେ ଇହାଦେ ବି ଲୁକେ ଭିନ୍ନ ଭିନ୍ନ ସମସ୍ୟା ଦେଇକରି ଗତି କରୁଛନ୍। ଖଣି ଖନନ ପହଲାନୁ ଅଞ୍ଚଳବାସୀଙ୍କର ଦାବି ପୂରଣ ଲାଗି କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିପାରିଥିବାର ଅଭିଯୋଗ ହେଇ ଆସୁଛି। ଭିନ୍ନ ଭିନ୍ନ ସମୟକେ କମ୍ପାନୀ ଆର୍ ପ୍ରଭାବିତ ଗାଁବାସୀଙ୍କର ଭିତରେ କଲି ତଥା ଗଣ୍ଡଗୋଳ ହେବାର ବାଗିର ପରିସ୍ଥିତି ସୃଷ୍ଟି ହେଉଛି, ଯେନ୍ଥିରେ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କର ଉପରେ ଭିନ୍ନ ଭିନ୍ନ ଆରୋପ ଲଗାଉଥିବାର ଅଭିଯୋଗ ହେଇ ଆସୁଛି। ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକେ ଭୁଲି ଯାଇକରି ଇହାଦେ ସେହି ହିତାଧିକାରୀମାନଙ୍କୁ ନାଲି ଆଖି ଦେଖାଉଛି ବହୁତ ରାଷ୍ଟ୍ରୀୟ କମ୍ପାନୀ ଉତ୍କଳ ଆଲୁମିନା। କଥା କହିଲେ ପୋଲିସ ଲଗେଇକରି ଲୋକକୁ ମାଡ଼ ମାରୁଥିବାର ବାଗିର ସଙ୍ଗୀନ ଅଭିଯୋଗ ବି ବାରମ୍ବାର ହେବାର ଉତାରୁ ଚୁପ୍ ହେଇ ପଡ଼ିଛେ ପ୍ରଶାସନ। ଏସବୁ ସମସ୍ୟାର ସମାଧାନ ଲାଗି ଜିଲ୍ଲା ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହେଉଥିଲେ, ଯେନ୍ଥିଲାଗି ଏସବୁ ସମସ୍ୟାର ସମାଧାନ ସ୍ୱରୂପ ଥୁଆମୂଳ ରାମପୁର ବ୍ଲକ ପଞ୍ଚାୟତ ସମିତି ସଭାଗୃହନେ ପ୍ରଶାସନିକ ଅଧିକାରୀଙ୍କର ଉପସ୍ଥିତିରେ ବଫଲା ମାଲି ପ୍ରଭାବିତ ଅଞ୍ଚଳବାସୀ ଆର୍ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନେଇକରି ଗୋଟେ ଜନଶୁଣାନି କାର୍ଯ୍ୟକ୍ରମ ହେଇଥିଲା। ପହଲାନୁ 13ଟା ସମ୍ବଲିତ ଦାବିପତ୍ର ଜିଲ୍ଲା ପ୍ରଶାସନ ପାଖେ ଉପସ୍ଥାପନା କରାଯାଇଥିଲା। ଦାବିମାନଙ୍କର ଭିତରୁ ଗୋଟେ ପରେ ଗୋଟେ ଦାବି ଉପରେ କମ୍ପାନୀ କର୍ତ୍ତୃପକ୍ଷ ଉତ୍ତର ରଖୁଥିଲା। ମାତ୍ର ଏଥିରେ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରବାର ସାଙ୍ଗେ ଉପସ୍ଥିତ ପ୍ରଶାସନିକ କର୍ମଚାରୀମାନଙ୍କର ଭିତରେ ଯୁକ୍ତିତର୍କ ବି ହେଇଥିଲା। ଠିକ୍ ସେନ୍ତା ନିଜର ଅଧିକାର ଲାଗି ଅଭିଯୋଗ କଲେ ଉତ୍କଳ ଆଲୁମିନା କମ୍ପାନୀ ଲୋକମାନଙ୍କୁ ପୋଲିସ ଲଗେଇକରି ମିଥ୍ୟା କେସ୍ରେ ଜେଲ୍ ପଠେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆନିଛନ୍। ଏନ୍ତାକି ଯଦି ଦାବି ପୂରା ନାଇଁ ହେଲେ ଖଣି ଖନନ ବନ୍ଦ କରି ଦିଆଯିବା ବୋଲିକରି କ୍ଷତିଗ୍ରସ୍ତ ଅଞ୍ଚଳବାସୀ କଡ଼ା ଚେତାବନୀ ଦେଇଥିବାର ବେଲକେ ଥୁଆମୂଳ ରାମପୁର ବିଡିଓ ଧ୍ରୁବଚରଣ ମୁଦୁଲି, ତହସିଲଦାର ନିରାଜ କୁମାର ବାତ୍ରା, ଅତିରିକ୍ତ ତହସିଲଦାର ବିଶ୍ୱଜିତ କରକରା, ଡିଏମ୍ଏଫ୍ଟିଏଲ୍ ପ୍ରଶାନ୍ତ ମିଶ୍ର, APD Amulya Baul, Utkal Alumina mines manager Amar Bharati, CSR ମୁଖ୍ୟ ମନୋଜ ଦାସ, ଏଚ୍ଆର୍ ମୁଖ୍ୟ ଲକ୍ଷ୍ମୀ ବେହେରା, ସିକ୍ୟୁରିଟି ମୁଖ୍ୟ ଦେବଜ୍ୟୋତି ମହାପାତ୍ର, ସିଏସ୍ଆର୍ ସଂଯୋଜକ ସୁଶାନ୍ତ ଧଲ, ବିନୋଦ ପୂଜାରୀ, ପ୍ରଶାନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବଫଲା ମାଲି ପ୍ରଭାବିତ ତିନିଟା ପଞ୍ଚାୟତ ଯଥା ମାଲିଗାଁ, ଅତ୍ରି ଆର୍ ଗୋପୀନାଥପୁରର ସରପଞ୍ଚ, ସମିତି ସଭ୍ୟଙ୍କର ସାଙ୍ଗେ ଶତାଧିକ ଲୋକେ ଉପସ୍ଥିତ ଥାଇକରି ଆମର ଦାବି ପୂରଣ ନାଇଁ ହେଲେ ଖଣି ଅଞ୍ଚଳରେ ରାସ୍ତାରୋକ କରି ପ୍ରତିବାଦ ଜଣାମୁ ବୋଲିକରି ଚେତାବନୀ ଦେଇଛନ୍। Bureau report, ବିଗୁଲ ଟିଭି।